ହାଏ ଫ୍ରେଣ୍ଡସ୍, ଆଜି ମୋ ମାଉସୀ ଆସିବା, ସେଇନାଗି ମାମା କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କଲରା କାଟୁଛନ୍ତି।
ଭେଣ୍ଡି, ପୋଟଳ, ଆମ୍ବ, ବାଇଗଣ।
ଦେଖନ୍ତୁ, ଆମ୍ବ ଏଠି ଥୁଆ ହେଇଛି।
କଟା ହବ।
ଆମ୍ବ କଟା ହେବ, ତିନିଟା ଆମ୍ବ। ଏଠି କେତେଟା ବାଇଗଣ ଥୁଆ ହେଇଛି।
ଦହି ବାଇଗଣ ହବ।
ଦହି ବାଇଗଣ ହବ ବୋଲି। ଏ କଲରା ଆଉ କ'ଣ ହବ?
କଲରା ଚିପ୍ସ କରିଦେବା।
ଚିପ୍ସ। ଏଇ ଦେଖନ୍ତୁ, ଏଇଠି ଭେଣ୍ଡି ଭଜା ରଖା ହେଇଛି। ଭଜା ହବ। ଦେଖନ୍ତୁ, ଏଠି ବି ପୋଟଳ ଥୁଆ ହେଇଛି, ପୋଟଳ ତରକାରୀ ହବ।
ମିଠା ନିଅ, ଦିଦି ଆଣିଛି।
ବଢ଼ିଆ ମିଠା।
ଆଉ ଗୋଟେ କେତେ କୁହନି?
ଏ କେତେ ଟଙ୍କିଆ ମିଠା?
50 ଟଙ୍କିଆ ମିଠା କଣ ଧରୁଛି?
ହଁ, କହୁଛି ଯାତ୍ରା ବାଲା ଆଇଲେ, ଯାତ୍ରା ବାଲା ଆଇଲେ।
ସିଏ କଣ ଜାଣିଛି ସିଆଡ଼େ ହଉଛି ବୋଲି? କହୁଛି ଏଇଠି ଆଇଲେ, କହୁଛି ଯାତ୍ରା ହଉଛି। ଆମ ପନିର ବସେଇ। ଆଉ ଖାଇଲେ ଭାତ ଖାଇବ?
ଟିକେ ଖାଉଛି ମୁଁ, ଅଇଁଠା ହବ ତାକୁ ରଖୁନା।
ଖାଅ ଖାଅ ଖାଅ, ମୁଁ ଯାଉଛି ଇଏ କରିବି।
ଆଉ ଗୋଟେ ତାଟି ଆଣିଥାନ୍ତା, ଖାଇଦେବି, ଖାଇଦେବି ତାକୁ, ଖାଇଦେବୁ।
ହେଲା। ରୁହ, ମୁଁ ଦହି ଗୋଳେଇ ଦେଇ ଗୋଟେ ପ୍ୟାକେଟ୍ ପିଇ ଦିଅ ଦେଇ ଜାଣିଲ, ଦହି ଗୋଟେ ପ୍ୟାକେଟ୍ ପିଇ ଦିଅ, ଆଉ ଗୋଟେ ପ୍ୟାକେଟ୍।
ଫ୍ରେଣ୍ଡସ୍, ଫାଇନାଲି ଆମ ଗାଁରେ ଯାତ୍ରା ଆଜି ତୃତୀୟ ଦିବସରେ ପହଞ୍ଚି ଯାଇଛି। ଆଜି ଯାତ୍ରାର ତୃତୀୟ ରଜନୀ। ଆଜିର ନାଟକ ହେଉଛି ମୃତ୍ୟୁ ପରେ ମଣିଷ। ତ ଯାତ୍ରା ଶ୍ରୀ ବିଶ୍ୱ ଦରବାର ବହୁତ ସୁନ୍ଦର ନାଟକ ପରିବେଷଣ କରୁଛି, ତେଣୁ ଆମ ଘରେ ଘରେ କୁଣିଆ। ଦେଖନ୍ତୁ, ବର୍ତ୍ତମାନ ଶ୍ରୀରାଧା ଆମର ଯାତ୍ରା ଦେଖିକି ଆସି ଶୋଇଛି। ସେପଟରେ ଆମର ଭିଣେଇ ଭାଇ ଶୋଇଛନ୍ତି, କାଲି ଯାତ୍ରା ଦେଖି ଯାଇଥିଲେ। ଆଉ ଏ ପାଖରେ ଆଜି ଯାତ୍ରା ଦେଖିବା ପାଇଁ ଆମର ସେ ବଡ଼ ଦିଦି, ତାଙ୍କ ଯାଆ, ସେମାନେ ସବୁ ଆସିଗଲେଣି। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆସିଛି। ଏରେ କ'ଣ ହଉଛି କ'ଣ? ହୁଁ, ଓ କିଏ ନେଇଯାଉଛି? କିଏ ନେଇଯାଉଛି ବାବା? ସେ ଚୋର। ହଁ, ଯା ସେଇଠି ଚାଲ। ଚୋର କହନ୍ତି ମା ଓ ନା, ତାକୁ ମାରୁଛୁ କାହିଁକି? ମାରନା। ଦେବି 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 ଦେବି, ତୁ ଖେଳେ, ତୁ ଖେଳେ। ହୁଁ ହୁଁ, ଦେବି ପରା, ଦେବି ବାବନ, ଦେବି। ଦେଖନ୍ତୁ, ଆମର ବଡ଼ ଦିଦି ଆସି ବସି ସବୁ କ'ଣ ଖାଇବା ବାହାର କରୁଛନ୍ତି। ଏପଟେ ଶ୍ରୀରାଧାଙ୍କ ମାମା ଆମର କ'ଣ ରୋଷେଇ କରୁଛନ୍ତି ଦେଖିବା। ରାଧେଶ୍ୟାମ, ଆଜି କ'ଣ?
ଦିଦି ହେରିକା ଆଇଛନ୍ତି, ମନ ପୁରା ଖୁସି ଅଛି ଆଉ।
ପନିର ଆଉ କ'ଣ କ'ଣ ହେଇଛି ସବୁ?
ଏବା ପନିର ଆଳୁ ହବ।
ଆଉ କଲରା ଚିପ୍ସ ହବ। କଣ
ଆଉ ଦେଖନ୍ତୁ, କ୍ୟାମେରା ଧରିବ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଇଏ କଣ ହେଇଛି ଦେଖ। ଆସ, କିଏ ଦେଖିବ ଆସ। କହ୍ନେଇ ପାମ୍ପଡ଼ ଛାଣୁ ଛାଣୁ ଖାଇଦେଲା। ଶାଗ ଭଜା, ଦହି ବାଇଗଣ। ଦିଦି ହେରିକା ଆସିଛନ୍ତି, ଆହୁରି ବି ରାତିକି ଆସିବେ ଦିଦି ଆଉ ସାନ ବୋଉ, ଖୁଡ଼ି ହେରିକା ଆସିବେ। ତ ଇଏ ହେଲା ଆମ୍ବ ଖଟା।
ଏତେ ପ୍ରକାର ଆଇଟମ କରୁଛ ଏଁ?
ପୋଟଳ ଆଳୁ ରସା ହେଇଛି, ଦେଖନ୍ତୁ। ଦେଖ, ଗୋଟା ଭେଣ୍ଡି ଭଜା ହେଇଛି। ଆଉ ଡାଲି ଆଉ।
ସେ କଖାରୁ ଫୁଲ।
କଖାରୁ ଫୁଲ ଗାଁକୁ ଆସିଥିଲା, ସେ ମଉସା ଆଣିଥିଲେ। ମୁଁ କହିଲି ଆଉ ରଖିଦେବା ଦିଟା, ଆଉ ଦିଦି ଆସିବେ ଖାଇବେ ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେମିତି ଦୁଷ୍ଟ ହଉଛି, କ୍ୟାମେରା କରିବ। ଥାଉ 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 ବାବା। ହେଁ, କଣ କରିବ? ହଉ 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 ହଉ।
କଣ ଦେଖା କଣ?
ଏଇ ଖାଉନ, ଏଇ ଦେଖିନି, ଏଇ ଦେଖିନି, ଏଇ ଜଲପି ପାମ୍ପଡ଼, ଯା ଖାଇବୁ ଯା, ମାଉସୀ ସାଙ୍ଗରେ ଗଲୁ ଖାଇବୁ, ଯା ଯା ଯା। ହଁ, ସିଏ ଧରିବ କ୍ୟାମେରା, ସିଏ ସବୁବେଳେ ଜମା କରିବ ନା, କହିବ ମୁଁ ଧରିବି।
ମାଉସୀ ଫୋନରେ କ୍ୟାମେରା କଲୁ, ମାଉସୀ ଫୋନରେ କ୍ୟାମେରା କଲୁ। ତମେ ବଡ ଫୋନରେ, ବଡ ଫୋନ ଏଇଥିରେ ବାହାର କରିଦଉନା।
ନା ନା, ସେ କ୍ୟାମେରା କରିବ ସେଥିରେ ଦିଅ।
କହ, ମାଉସୀ ବାହାର କରିଦବ, କହ କହ, କ୍ୟାମେରା ଟିକେ ବାହାର କରିଦେଲ।
ଇଏ କ'ଣ ଚାଲିଲା?
ଏବେ କଲରା ଚିପ୍ସ ହବ, କର୍ଣ୍ଣଫ୍ଲାୱାର ଆଉ କଲରା।
ଲଙ୍କାଗୁଣ୍ଡ ଟିକେ ଅଧିକା ପକେଇ ଦିଅ, ଲୁଣ ଟିକେ ଅଧିକା ପକେଇଦବ। ଯୋଉ ଦିନ କଲରା ଚିପ୍ସ ହେଉଛି ପୁରା ଲୁଣ ଉଞ୍ଚୁ ଲୁଣିଆ, ଖାଇ ହଉନି। ନା ନା, ପକଉନା, ଟିକେ ଭଲ କି ଲୁଣ, ଭଲ କି ଲୁଣ, ଭଲ କି ଲଙ୍କାଗୁଣ୍ଡ ପକେଇବ ନା, ଯେମିତି କି ଯିଏ ଖାଇଥିବ ତାର ମନେ ରହିଥିବ।
ଆଉ ଦିନେ ଖାଇପାରିବନି। ଖାଲି ଶୁଖିଲା କରିଦବା ଆଉ। ଫ୍ରେଣ୍ଡସ୍, ତ ଗାଁରେ ଯାତ୍ରା ହଉଛି, ତ ଘରେ ଘରେ କୁଣିଆ। ତ ଆମର ତ କେହି ଆସନ୍ତିନି ଆମ ଘରକୁ, ତ ଏ ବର୍ଷ ମୁଁ ଡାକିଲି, ବାଧ୍ୟରେ ଆସୁଛନ୍ତି। କେହି ଆସୁନାହାନ୍ତିନି ଆମ ଘରକୁ, କାହିଁକି ନା ଆମର ପିଆଜ ରସୁଣ ଆଇଁଷ ଖାଉନୁ, ସେଥିଲାଗି ଆମ ଘରକୁ ଏତେ କେହି ଆସୁନାହାନ୍ତିନି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଫାଇନାଲି ଆମର ଯାତ୍ରା ଟିକେଟ୍ ଆସିଗଲା। ଆମ ଘରେ ଆଜି 8 ଜଣ କୁଣିଆ। ବର୍ତ୍ତମାନ ଇଏ ଲେଡ଼ିଜ୍ ଟିକେଟ୍ 5ଟା ଆସିଯାଇଛି, ଆଉ 3ଟା ଜେଣ୍ଟସ୍ ଟିକେଟ୍ କରାହେଇଛି। ତ ଦେଖୁଛନ୍ତି, ଘରେ ଘରେ ବର୍ତ୍ତମାନ ଯାତ୍ରା ପାଇଁ କୁଣିଆ ଭିଡ଼। ଆମର ପ୍ରତିବର୍ଷ ଇଏ ଗୋଟେ ଆନନ୍ଦର ଦିନ, ଏଥିପାଇଁ ଏକ୍ସଟ୍ରା ବଜେଟ୍। ତଥାପି ମଧ୍ୟ ସମସ୍ତଙ୍କର ଆନନ୍ଦ ଯେ ସମସ୍ତେ ନିଜର ବନ୍ଧୁ କୁଣିଆଙ୍କୁ ଡକେଇ କେମିତି ଯାତ୍ରା ଦେଖେଇଥାନ୍ତି।
ଆମେ କଣ ଖାଉ? ମୁଁ ତ ଖାଏ ନା।
ରାଧେଶ୍ୟାମ, ରାଧେଶ୍ୟାମ, ଟିକେଟ୍ ନିଅ, ଟିକେଟ୍ ତମର ଆସିଗଲା।
ଆଉ।
ଦି ଜଣଙ୍କର କହିଲେ ଦି ଧାଡ଼ିରେ କରିଛନ୍ତି।
ଜେଣ୍ଟସ୍।
ହଁ, ଆଉ ପିଇସାଙ୍କର ଆଣିକି ଦେଲେ ଅଲଗା।
ଆଚ୍ଛା, ଠିକ ଅଛି। ଭାଇଙ୍କର ଯୋଉଟା ତାଙ୍କୁ ଦେଇଦେବ।
ରଖିଛି, ଦେଇଦେବି ତାଙ୍କର।
ଆଉ ହଁ, ରଖିଦିଅ, ରଖିଦିଅ, ବାଗେଇକି ରଖିଦିଅ।
ଖଟଳ ବାକି ହେଇଗଲାଣି। ହଁ ଶ୍ରୀରାଧା, ତରଭୁଜ ଖିଆ ସରିଲା ତୋର? ଆଁ, ତରଭୁଜ ଆସିଥିଲା, ତତେ ନିଦ ନାହିଁ, କେମିତି ସରିବ? ଆଁ, କିଏ ଆଣିଥିଲା ତରଭୁଜ? ଆଁ, ମାଉସୀ ଆଣିଥିଲା। ଝିଆରୀ ବସି ଖାଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ତରଭୁଜକୁ କାଟି ଟିକ ଟିକ କରି ତା ମାଉସୀ ତାକୁ ଖୋଇ ଦଉଛି।
ଏତେ ପାଣି ଖାଇବ ଭାତ।
ରାତି ପ୍ରୋଗ୍ରାମ ହେଲାଣି।
ହଁ, ରୁଟି ହେଲାଣି। ମା କୁଣିଆ ବହୁତ ଆସିବେ ଆଉ ସବୁ ଖାଇବେ, ଯିବେ ଯାତ୍ରା ଦେଖି ଯିବେ, ରୁଟି ଖାଇବେ ଆଉ।
ପିସା ଖାଇଲ ତରଭୁଜ? ପିସା ତରଭୁଜ ଖାଇଲ? ମିଠା ଲାଗିଲା? ଖତରା ଗୋଟା ଗୋଟା ଖତରା ଖାଇବା। ତରଭୁଜ ଖାଇବା ଆସ। ହାଏ ହରି ବୋଲ। ତରଭୁଜ ଖାଇବା ଆସ।
ନା, ମୁଁ ଖାଇବିନି।
ଆସ।
ଖାଇବିନି ବା, ଖାଇପାରିବିନି ନା, ପେଟ ଦେଖ ନା କେତେ ଜୋର ଟାଇଟ୍ ହେଇକି ରହିଛି।
ଆଜି କଣ ଖାଇଛ କି? 50 ଟଙ୍କିଆ।
ଆଜି ଯୋଉ
50 ଟଙ୍କିଆ।
ଟଙ୍କିଆ ରସଗୋଲା, ଆଜି ଯୋଉ 50 ଟଙ୍କିଆ ରସଗୋଲା।
ଆଚ୍ଛା।
ଆଉ ଯୋଉ ପନିର, ତମ ହାତ ରନ୍ଧା ଯୋଉ ପନିର।
ଆଚ୍ଛା।
ଦହି ବାଇଗଣ, ସେଗୁଡ଼ା ସବୁ ଖାଇକିରି ପୁରା ଟାଇଟ୍ ହେଇଯାଇଛି।
ଆଚ୍ଛା।
ଆଜି ଦିଦି ହେରିକା ଆସିଛନ୍ତି, ତମେ ଗଲ ନା ଯାତ୍ରା ଦେଖି?
କାହିଁକି, ଦିଦି କରି ଆସିଛନ୍ତି ବୋଲି କହୁଛ? 3 ରାତି ହେଲାଣି, ମତେ କୋଉଦିନ କହିଥିଲ?
କହୁନା, 8 ବର୍ଷ ହେଲାଣି, କୋଉଦିନ କହିଥିଲ?
8 ବର୍ଷ ତ ପରେ ଏବେ ଆଜି ଏଇ ଯୋଉ ଏଇ ବର୍ଷ ହେଇଛି, 3 ରାତି ହେଲାଣି, ମତେ କୋଉଦିନ ଡାକିଥିଲ? ହଁ, ଆଜି ଦିଦି ହେରିକା ଆଇଛନ୍ତି ବୋଲି କହୁଛ ଆସ।
ଆଜି ବା କହୁଛି, ଯାଉନା।
ନା।
ଫ୍ରେଣ୍ଡସ୍, ଆମ ଗାଁରେ ଯାତ୍ରା ହେଲାଣି ଏତେ ବର୍ଷ ହେଲାଣି, ଶ୍ରୀରାଧାଙ୍କ ମାମା ଆଦୌ ଗୋଟେ ଦିନ ବି ଯାଇନାହାନ୍ତି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି, ଗୋଟେ ରାତି ବି ଯାତ୍ରା ଦେଖିନାହାନ୍ତି। ଯାତ୍ରା ଦେଖିବାରେ ହେଲା କି? ହଁ? ଦେଖୁଛନ୍ତି ଆଜି ଯାତ୍ରା ପାଇଁ ଆମ ଘରେ କେମିତି କୁଣିଆ ସବୁ ଭିଡ଼ ହେଇଯାଇଛନ୍ତି। ସକାଳୁ 2 ଜଣ ଆସିଛନ୍ତି, ପୁଣି ସନ୍ଧ୍ୟାରେ ଏବେ ଆସିଯିବେ ଆଉ 2 4 ଜଣ। ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଦିନରେ ରୋଷେଇ କରୁଥିଲେ ଦେଖୁଥିଲେ, ପୁଣି ସନ୍ଧ୍ୟା ପାଇଁ ରୋଷେଇ ଆରମ୍ଭ ହେଇଗଲାଣି।
ରୁଟି କରୁଛି ବା।
ରୁଟି ଚାଲିଛି।
ରୁଟି ଆଉ ସୋଲା ତରକାରୀ କରିଦେବି ଆଉ।
କନ କନ?
ରୁଟି ଆଉ ସୋଲା ତରକାରୀ।
ଚଣା ମସଲା। ଫ୍ରେଣ୍ଡସ୍, ଦେଖିଥିଲେ ସକାଳେ କେତେ ପ୍ରକାର ରୋଷେଇ ହେଇଥିଲା।
ସିଝେଇ ଦେଇଛି।
ସନ୍ଧ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦେଖୁଛନ୍ତି, ସନ୍ଧ୍ୟା ନ ହଉଣୁ ଆମର ପୁଣି ରୋଷେଇରେ ଲାଗିଗଲେଣି। ଶ୍ରୀରାଧାଙ୍କ ମାମାଙ୍କର ଆଜି ଆନନ୍ଦ କହିଲେ ନ ସରେ। ଆଉ ଦେଖିବ କ'ଣ।
ଆମ ଘର ଲୋକ ଆସିଛନ୍ତି।
ହଁ, ତାହେଲେ ଘର ଲୋକଙ୍କ ପାଇଁ କେତେ ଖୁସି। ଆଁ?
ଆଉ
ଦେଖୁଛନ୍ତି, ଆଜି ଦିନମାନ ରୋଷେଇରେ ଲାଗିଛନ୍ତି, ପୁଣି ଏବେ ହେଇ ରୁଟି ଆରମ୍ଭ ହେଇଗଲାଣି। ସନ୍ଧ୍ୟାବେଳେ ସାରା ରୋଷେଇ ଲାଗିବ। ଦେଖନ୍ତୁ। ଏ ପାଖରେ ଦେଖୁଛନ୍ତି ଶ୍ରୀରାଧା ଆମର କେମିତି ଖେଳୁଛି। ଓ।
ଏଇ ଦେଖୁଛୁ, ପେଲା ପେଲି କାଇଁ ହଉଛ? ପାପୁନି ର ତାର ଯାତ୍ରା ଦେଖିଯିବୁ। ଏଇ ଥଣ୍ଡା ଦେଇଦି ଆଣି। ଆଉ ପିଇବନି ଆଉ ମୁଁ ଚା କରେ ଆଉ। ନମ ହୁଅ, ନମ ହୁଅ। ହେଇରେ ହେଇରେ କନେଇ।
ବଢିଆ ଲାଗୁଛି ଏଇଠି। ସେ ଘରକୁ ପଶି ହଉନି। ଆମେ ଆସିଲା ବେଳକୁ ଏଇଠି ଏ ବଢିଆ ଲାଗୁଛି। ସେ ଘରେ ଏକରେ ଯେମିତି ବାମ୍ଫ।
ସବୁ ଖୋଲା ହେଇଛି। ସେ ପାଲ ଖୋଲିବୁ କଣ ବାତ୍ୟାରେ ସବୁ।
ଦଣ୍ଡ ଧଇଲୁ, ମୋ ଖୁଡ଼ିକି ଦଣ୍ଡ ଧଇଲୁ।
ଆଇବା।
I କି ନା I.
ନମ
କଣ ନାହିଁ, କଣ ନାହିଁ ରେ?
ଭିଡ଼ିଓ କଲାଣି ମାମା ସାର୍ ଶୋଇଛି। ମୋର କଣ ଦାଦା ସାନ ଖୁଡ଼ି ଆଇଛନ୍ତି। ଆଉ ତୁମେ ଘରେ ଯେ ମୁଣ୍ଡ ଫୁଣ୍ଡ ଲୁଗା
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦାଦା, ସାନ ବୋଉ, ଦିଦି ଆଉ ସମସ୍ତେ ପଳେଇ ଆସିଲେଣି। ତ ଆଉ ଗୋଟେ ଦିଦି ଆସିନି, ଆସିବ। ଏପଟେ ପିଲା କ'ଣ କରୁଛନ୍ତି ଦେଖିବା। ପିଲା ତାଙ୍କର ଫୋନ୍ ଧରିକିରି ଖେଳୁଛନ୍ତି। ଦେଖନ୍ତୁ, ଜଳଖିଆ ଗଦା ହେଇଛି, ତ ଖାଇବା ପାଇଁ ଟାଇମ୍ ନାହିଁ। ବାସନ ପଡ଼ିଛି, ମୁଁ ଧୋଇଦିଏ, ତାପରେ ଖାଇବା ପିଇବା କରିବେ। ଆରେ ବୋଲ, କ'ଣ ଖାଅ ଟିକେ? ଆସ, କ'ଣ ଟିକେ ଖାଇବ?
ମୁଁ ଆଜି କିଛି ଖାଇବିନି।
ଦହିବରା ତମ ଶାଶୁ ଆଣିଛନ୍ତି, ଖାଇବନି?
ଆଜି ପୁରା ପେଟ ପୁରା ଟାଇଟ୍। ସେତେବେଳେ କହିଥିଲି, କାହିଁ କୁହନି, ଏ ଯୋଉ ରାତି ଅନିଦ୍ରା ହେଇକି ଗ୍ୟାସ୍ ହେଇଯାଉଛି।
ହଁ, ଭୋକ ହଉନି।
କାଲି ଅବଶ୍ୟ ବହୁତ ପାଣି ପିଇଛି, ଫିର ବି ଗ୍ୟାସ୍ ହେଇଯାଉଛି। କାଲି ପୁରା ବଟଲ ଗୋଟେ ନେଇଥିଲି, 2 ବଟଲ ଖଣ୍ଡେ ପାଣି ପିଇଛି। ରାତି ଅନିଦ୍ରା ହେଲେ ଅବଶ୍ୟ ତମେ ମୋତେ ଅଳ୍ପ ଟିକେ ଖାଲି କ'ଣ ଦବ।
ବହୁତ ଜିନିଷ ହେଇଛି, କ'ଣ ଖାଇପାରିବନି?
କିଛି ଖାଇପାରିବନି।
କିଛି
ଏମିତି ଯେତେବେଳେ ଶରୀର ସାଥ ନ ଦବ, ଯେତେବେଳେ ସବୁ ଜିନିଷ ଥୁଆ ହେଇଥିବ, କିଛି ଖାଇ
ମୁଁ ବି କିଛି ଖାଇନି ତ, ମୁଁ ଖାଲି ଭାତ ଖାଇଛି, ଆଉ କିଛି ବି ଖାଇନି। ଖାଲି ଦହିବରା ତାଙ୍କ ସାଙ୍ଗେ ଦିଟା ଖାଉଥିଲି। ମୁଁ ସେଇ ଲାଗି କହିଲି ନା, ମୁଁ କିଛି ଖାଇନି।
ତମେ କ'ଣ ଖାଉନା?
ଖାଇବିନି।
ଆଁ?
ଭୋକ ଲାଗୁନି, ଲୋକଙ୍କୁ ଦେଖିକିରି ଖୁସି ହେଇଗଲି।
ଖୁସିରେ ପେଟ ପୁରି ଯାଇଛି। ଆଁ ବାବା!
ଆମ ଘର ଲୋକ ସବୁ ଆସିଛନ୍ତି।
ଏଇରକମ ଖୁସି ମିଳୁଥାଉ ତମକୁ, ନାଇଁ? ଏଁ?
ତମ ହାତ ଧରିଛି ବୋଲି ତ ଏତେ ଖୁସି ମିଳୁଛି।
ଆରେ ବାବା!